ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ବ୍ଲାକ୍ ରାଇସ୍। ଏଥିରେ ଭରପୁର ହାଇ ପ୍ରୋଟିନ୍ ବା ହାଇ ଫାଇବର ଥାଏ ଏବଂ ଦେହ ପାଇଁ ବହୁତ ଭଲ ହୋଇଥାଏ। ଆପଣ ଥରେ ଏପରି ବନେଇକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି ମାର୍କେଟରେ ମିଳୁଥିବା ଏଠି କଳା ଚାଉଳ ବା ବ୍ଲାକ୍ ରାଇସ୍ ନେଇଯାଇଛି। ଏଠି ମୁଁ ଗୋଟେ ଗ୍ଲାସ୍ ନେଇଛି, ଗ୍ରାମ ହିସାବରେ 300 ଗ୍ରାମ ପାଖାପାଖି ହେବ। ଏବେ କ'ଣ କରିବା ନା, ଏମିତି ଗୋଟେ ବାଉଲକୁ ଦେଇଦେବା। ଗ୍ଲାସ୍ କିମ୍ବା 2 ଗ୍ଲାସ୍ ଭଳି ପାଣି ଦେଇକି ଏହିପରି 2ରୁ 3 ଥର ଭଲ ଭାବରେ ରାଇସ୍ଟିକୁ ଏମିତି ପ୍ରଥମେ ଧୋଇ ନେବେ। ଯେଉଁ ଗ୍ଲାସ୍ରେ ଆପଣ ମେଜର୍ କରିକି ଚାଉଳ ନେଇଥିବେ, ସେଇ ଗ୍ଲାସ୍ରେ ମେଜର୍ କରିକି 4 ଗ୍ଲାସ୍ ଏଠି ପାଣି ଦେଇଦେବେ। ମୁଁ ଏଠି 4 ଗ୍ଲାସ୍ ପାଣି ଦେଇଦେଇଛି। ପ୍ରଥମେ କ'ଣ କରିବା ନା, ହାଇ ଫ୍ଲେମ୍ରେ ଏମିତି ଫୁଟିବାକୁ ଦେବା। ଟିକେ ଫୁଟି ଆସିଲା ବେଳକୁ ଆପଣ କ'ଣ କରିବେ ନା, ଏବେ ଯେହେତୁ ଫୁଟି ଆସିଲାଣି, ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିଦେବା। ଏବେ ଛାଡ଼ିଦେବା ସିଝିବା ପାଇଁ। ଏବେ ଆ ଭିତରେ ପାଖାପାଖି ଆମର ସିଝି ଆସିଲାଣି। ଏବେ ହାତରେ ଏମିତି ଟିକେ ଚେକ୍ କରିନେବେ। ପାଖାପାଖି 80% ହେଇ ଆସିଲା ବେଳକୁ ସେଥିରେ ହାଫ୍ ଚାମଚ ଏଠି ଲୁଣ ଦେଇଦେବା। ଲୁଣ ମୁଁ ଏଠି ଦେଲି କାହିଁକି ନା, ଯେହେତୁ ମୁଁ ପଲାଉ ବନେଇବି, ସେଥିପାଇଁ ଟିକେ ଫିକାଳିଆ ଲାଗିବ ଖାଇବା ପାଇଁ, ସେଥିପାଇଁ ମୁଁ ଏଠି ଭାତରେ ଲୁଣ ଦେଇଦେଲି। ଆପଣ ଯଦି ଖାଲି ଖାଇବେ ସେମିତି ଭଜା ହେଉ ବା ତରକାରୀ ହେଉ, ତାହେଲେ ଆପଣ ଲୁଣ ପକାଇବେ ନାହିଁ, ସେମିତି ହିଁ ବନେଇବେ। ଏବେ ଯେହେତୁ ହେଇ ଆସିଲାଣି, ଭାତକୁ ଆପଣ ଛାଣିପାରିବେ, ନାହିଁ ତ ଗାଳି ବି ମଧ୍ୟ ପାରିବେ। ମୁଁ ଏବେ ଭାତକୁ ଛାଣିକି ରଖିନେଇଛି। ଏବେ କ'ଣ କରିବା ନା, ଏବେ ଏମିତି ଗୋଟେ କଡ଼େଇ ବସେଇ ନେବା। କଡ଼େଇରେ 7-8 କୋଲା ରସୁଣ ଏବଂ ଖଣ୍ଡେ ଅଦାକୁ ମୁଁ ଏଠି ଗ୍ରେଟ୍ କରିକି ନେଇଯାଇଛି। ଏବେ ସେସବୁକୁ ଦେଇକି ହାଲକାରେ ଏହିପରି ଟିକେ ଭାଜି ନେବା। ତାପରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଦେଇଦେବା, ଗୋଟେ କଞ୍ଚା ଲଙ୍କା ଦେଇଦେବା। ଆପଣ ଯଦି ଅଧିକ ରାଗ ଖାଉଥିବେ, ତେବେ ଏଠି ଆଉ 2-3ଟା କଞ୍ଚା ଲଙ୍କା ଆପଣ ଦେଇପାରିବେ। ଯେହେତୁ ମୁଁ କମ୍ ରାଗ ଖାଏ, ସେଥିପାଇଁ ଏଠି ଗୋଟେ କଞ୍ଚା ଲଙ୍କା ଦେଲି। ଏବେ ଏସବୁକୁ ହାଲକାରେ ଏହିପରି ଟିକେ ଭାଜି ନେବା। ଆପଣ ଥରେ ଦେଖନ୍ତୁ, ଏହିପରି ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣ ଖାଲି ରାଇସ୍ ବନେଇକି ଖାଇବା ଅପେକ୍ଷା ଏମିତି ହିଁ ବନାନ୍ତୁ। ଏବେ କ'ଣ କରିବା ନା, ଏବେ ମୁଁ ଏମିତି କିଛି ବିନ୍ସକୁ କାଟିକି ରଖିନେଇଥିଲି। ଏବେ ସେ ବିନ୍ସକୁ ଦେଇଦେବା, କିଛି ଗାଜର ଦେଇଦେବା, କିଛି ଫୁଲକୋବି ଦେଇଦେବା ଏବଂ କିଛି କ୍ୟାପ୍ସିକମ୍ ଦେଇଦେବା। ଏହିପରି ମିଡ଼ିୟମ୍ ସାଇଜ୍ ପରିବା ରଖିକି ଏହିପରି କାଟିକି ଦେଇଦେବେ। ଆପଣ ଯଦି ଚାହୁଁଥିବେ ଅଲଗା କିଛି ପରିବା ଦେବା ପାଇଁ, ତେବେ ଏହିପରି ଦେଇକି ଆପଣ ଭାଜିପାରିବେ। ଏବେ ଏପଟେ ଭାଜିବା ଭିତରେ ଏବେ ଗୋଟେ ମସଲା ରେଡ଼ି କରି ନେବା। ମସଲାରେ
ଏଠି ମୁଁ ଗୋଟେ କପ୍ ବସା ଦହି ନେଇଯାଇଛି ଏବଂ ସେଥିରେ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ଏସବୁ ଗୁଣ୍ଡ ମସଲାକୁ ଦେଇକି ସେଇ ଦହିରେ ଭଲ ଭାବରେ ମିକ୍ସ କରିନେବେ। ଆପଣ ଦହି ନିଶ୍ଚିନ୍ତ ଦେବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦହିକି ଜମା ବି ସ୍କିପ୍ କରିବେ ନାହିଁ। ଆପଣ ଏହିପରି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ଖାଲି ମଧ୍ୟ ଆପଣ ସେମିତି ବନେଇକି ଖାଇପାରିବେ, କିନ୍ତୁ ଏମିତି ବନେଇକି ଖାଇବା ଦ୍ୱାରା କ'ଣ ହେଇଥାଏ ନା, ଭଜା ତରକାରୀ କିଛି ବି ଦରକାର ପଡ଼ିବନି, ଆପଣ ସେମିତି ହିଁ ଖାଇଦେବେ। ଏବେ ଏଇ ମସଲାକୁ ଏପଟେ ଦେଇଦେବା। ଯେହେତୁ ପରିବା ଗୁଡ଼ିକ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି, ଏବେ ଏଇ ମସଲାକୁ ଦେଇଦେବା। ମସଲାକୁ ଦେଇକି ଏମିତି ଟିକେ ଏପଟ ସେପଟ କରିନେବା। ତାପରେ କ'ଣ କରିବା ନା, ଯେଉଁ ମସଲା ବାଉଲକୁ ଅଧ କପ୍ ପାଣି ଦେଇକି ଏମିତି ଧୋଇକି ଦେଇଦେବା। ମସଲାକୁ ଆଉ ବେଶୀ ସମୟ କଷିବା ଦରକାର ନାହିଁ, ଯେହେତୁ ପରିବା ଗୁଡ଼ିକ ଆମର ଭଲ ଭାବରେ ଭାଜି ହେଇଯାଇଛି ଏବଂ ସିଝି ଯାଇଛି। ଏବେ ଏଇ ମସଲାକୁ 3ରୁ 4 ମିନିଟ୍ ଏହିପରି ଟିକେ ଏପଟ ସେପଟ କରିନେବା। ତାପରେ କ'ଣ କରିବା ନା, ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଧ୍ୟାନ ରଖିବେ, ଭାତ ବନେଇଲା ବେଳେ ଆପଣ ଏଠି ଲୁଣ ଦେଇଥିଲେ, ଆପଣ ମସଲାକୁ ଦେଖିକି ଏଠି ଲୁଣ ଦେଇଦେବେ।
ଏବେ ଯେଉଁ ରାଇସ୍କୁ ବନେଇକି ରଖିଥିଲେ, ଏବେ ସେଇ ବ୍ଲାକ୍ ରାଇସ୍କୁ ଦେଇକି ଏହି ମସଲାରେ ଟିକେ ଏପଟ ସେପଟ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଥିବେ। ପାଖାପାଖି 2ରୁ 3 ମିନିଟ୍ ଏହିପରି ସବୁ ରାଇସ୍ ସହିତ ଏହିପରି ମସଲାରେ ଏମିତି ମିକ୍ସ କରିନେବେ। ଆପଣ ଏହି ରେସିପିଟିକୁ ପୁରା ଗରମ ଗରମ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଆପଣଙ୍କର ଏହି ରେସିପିଟି ପ୍ରସ୍ତୁତ ହୋଇଯାଇଛି।
ଆଜିର ଏହି ବ୍ଲାକ୍ ରାଇସ୍ ପଲାଉ ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତେବେ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।